ମୁଁ ମନୋରଞ୍ଜନ ପୃଷ୍ଟି, ଅବସରପ୍ରାପ୍ତ ଦୁର୍ଗାପୁରର ଶିକ୍ଷକ।
କଣ କହିବେ?
ପୂର୍ବତନ
ଆଜି ଅବସର ନେଉଛନ୍ତି, ବନ୍ଧୁଙ୍କ ମେଳରେ ଅଛନ୍ତି, କେମିତି କଣ ଅନୁଭବ କରୁଛନ୍ତି?
ମନ ଦୁଃଖ ବେଳେରେ ଅଛି, ତଥାପି ବି ବହୁତ ଖୁସି ଅଛି, କାରଣ ମୋର ବନ୍ଧୁ, ମୋ ଛାତ୍ର, ମୋ ଗୁରୁ, ମୋ ପିଲାମାନେ ସମସ୍ତେ ମୋ ପାଖରେ ଅଛନ୍ତି। ମୁଁ ସେଥିଲାଗି ମୋ ପରିବାର ପରି ଲାଗୁଛି। ମୁଁ ବହୁତ ଖୁସିରେ ଅଛି। ଭଲ କଥା କହିଛନ୍ତି। ଏବେ ଆଗେ ପାରମ୍ପରିକ ଶିକ୍ଷା ଥିଲା, ଏବେ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଚାଲିଛି। ଆମେ ଆଗେ ପାଠ ପଢୁଥିଲୁ, ପଢ଼ଉଥିଲୁ, ପିଲାଙ୍କୁ ଚିହ୍ନୁଥିଲୁ। ଏବେ ଚିହ୍ନିବା ସହିତ ପିଲାଙ୍କୁ କମ୍ପ୍ୟୁଟର ଜ୍ଞାନ, ଉନ୍ନତ ମାନର ଶିକ୍ଷା ଦିଆଯାଉଛି। ତେଣୁ ଆପଣ ଭଲ।
କେତେ ବର୍ଷ ଆପଣ ଶିକ୍ଷାର ମାନେ ଥିଲେ?
ସବୁ ସେଇଟା ତ ହଉଛି ମାନସିକତା ଆଜ୍ଞା। ଆଗରୁ ପାଠ ପଢଉଥିଲୁ, ସେଇ ଗୋଟେ ସମୟରେ ଆମେ ଆଉ ଆସିପାରିବୁନି, ପାଠ ପଢେଇ ପାରିବୁନି, ସେଇଥିଲାଗି ଦୁଃଖିତ। କିନ୍ତୁ ମୁଁ ଯେତେବେଳେ ଆସିବି, ପିଲାଙ୍କୁ ପାଠ ପଢେଇକି ଯିବି। ଆମ ପ୍ରଧାନ ଶିକ୍ଷକ ଆମକୁ, ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକମାନେ କହୁଛନ୍ତି, ମୁଁ ଆସିକି ପାଠ ପଢେଇକି ଯାଇପାରିବି, ସେଥିଲାଗି ବହୁତ ଖୁସି।
ଆମ କ୍ଷେତ୍ର ସେଠି ମୁଁ ଚାହାପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। 2023 ମସିହା ଫେବୃଆରୀ ମାସରେ ମୁଁ ରିଟାୟାରମେଣ୍ଟ କରିଅଛି। ସେତେବେଳେ ଯେଉଁ ଶିକ୍ଷାଦାନ ପଦ୍ଧତି ଥିଲା, ସେ ଭଲ ଥିଲା, କିନ୍ତୁ ଏବେ ଯେଉଁ ଅଛି ସେ ଭଲ ଅଛି, କିନ୍ତୁ ସେତେବେଳେ ବର୍ତ୍ତମାନ ଟିକେ ପାର୍ଥକ୍ୟ ରହୁଛି। କି ହେଲେ ବି କାହିଁକିନା ଯେମିତି ଆମର ପରିବର୍ତ୍ତନଶୀଳ ଦୁନିଆ ବର୍ତ୍ତମାନ, ସେମିତି ପରିବର୍ତ୍ତନଶୀଳ ଭାବେ ଶିକ୍ଷାଦାନ ପ୍ରଣାଳୀର ଉନ୍ନତି ହେଇଛି। ସେମାନେ ବିଭିନ୍ନ ପ୍ରକାର ଚାପ ସହୁଛନ୍ତି ସତ୍ୟ, କିନ୍ତୁ ସରକାରଙ୍କର କ'ଣ ମାନେ ଆମ ପଢ଼ା ଶିକ୍ଷାଦାନ ପଦ୍ଧତିର ପ୍ରଣାଳୀର କେମିତି ସଂଶୋଧନ ହେବ, ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ସେଇଥିଲାଗି ସେ ଚାପ ପଡ଼ୁଛି। ତେଣୁ ସେ ଚାପଟାକୁ ଆମେ ସହଜେ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ, କରିଛୁ ମଧ୍ୟ।
ଆପଣ ଜଣେ ସିନିୟର ଶିକ୍ଷକ, ଆଉ କଣ କଲେ ଏଇ ଯୋଉ ଏବେକା ଯୁବପିଢି ଭଲ ଶିକ୍ଷା ଲାଭ କରିପାରିବେ?
କେବଳ ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚେଷ୍ଟା କଲେ ହବନି, ଏଇଟା ବାପ ମା ନିହାତି ଦରକାର। କାହିଁକିନା ସେମାନେ ପିତା ମାତା ହେଉଛନ୍ତି ପ୍ରଥମ ଗୁରୁ। ଗୁରୁ ଯେ ମହା ତେଜସ୍କର, ମଧ୍ୟାହ୍ନ ଜେନ ଭାସ୍କର, ଉଭୟ ହେଉଛନ୍ତି ପ୍ରକୃତି ପୁରୁଷ, ଆଦି ଅନାଦି। ସେହିପରି ଆମେ ଭକ୍ତ ଭଗବାନ, ତେଣୁ ଉଭୟ ଉଭୟର ପରିପୂରକ ଅଛୁ। ଆମେ ଯଦି ସମସ୍ତେ ଏକାଠି ମନକୁ ମନ, ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନ ମିଶିଲେ ଯାଇ ଆମେ ପିଲାମାନଙ୍କର ନିଶ୍ଚିନ୍ତ ଉତ୍ତରୋତ୍ତର ଉନ୍ନତି ହେବ।
କୁମାର ପତି, ରିଟାୟାର୍ଡ କରିଛି ମୁଁ ମାର୍ଚ୍ଚରେ, ଏକ୍ସ ବିଆରସି କମ୍ ଏବିଓ, ସାଲେପୁର। ସେ ଜଣେ ଅମାୟିକ ଲୋକ, ଭଦ୍ର ଲୋକ ଆଉ ବହୁତ କଷ୍ଟ କରନ୍ତି, ଶିକ୍ଷକମାନଙ୍କୁ ଫଲୋଅପ୍ କରନ୍ତି ଏବଂ ଯେକୌଣସି ତଥ୍ୟ ପ୍ରାୟ ଅଫିସର ମଗାଯାଇଥାଏ। ମୁଁ ବି ଚାକିରିରେ ଥିଲାବେଳେ ଯାହା କିଛି ତଥ୍ୟ ମଗାଯାଏ, ସେ ଅତ୍ୟନ୍ତ କଷ୍ଟ କରିକିରି ସବୁ କାମକୁ ସମ୍ମୁଖୀନ କରି ସମସ୍ତଙ୍କ ଶିକ୍ଷକଙ୍କ ସହାୟତାରେ ତଥ୍ୟ ଠିକ୍ ସମୟରେ ଦିଅନ୍ତି।